ଭାଇରସର ନୂଆ ଭ୍ୟାରିଏଣ୍ଟର ନାଁ ରଖାଯାଇଛି ଓମିକ୍ରନ୍। ଏଯାବତ୍ କରୋନା ଭାଇରସର 12ଟି ଭ୍ୟାରିଏଣ୍ଟ ସାମ୍ନାକୁ ଆସିସାରିଛି। ଅର୍ଥାତ୍ ଓମିକ୍ରନ୍ ହେଉଛି 13ତମ ଭ୍ୟାରିଏଣ୍ଟ। କରୋନା ଭାଇରସର 12ଟି ଭ୍ୟାରିଏଣ୍ଟର ନାମକରଣ ଗ୍ରୀକ୍ ଅକ୍ଷରକୁ ନେଇ ରଖାଯାଇଛି। ଯଦି ଆପଣ ଗ୍ରୀକ୍ ଅକ୍ଷରର କ୍ରମକୁ ଦେଖିବେ, ତେବେ କରୋନାର 12ତମ ଭ୍ୟାରିଏଣ୍ଟ ମୁ ଅଟେ, ଯାହା ପ୍ରଥମ ଥର ପାଇଁ ଆମେରିକାର କଲମ୍ବିଆରେ ଦେଖିବାକୁ ମିଳିଥିଲା। ତେବେ ଗ୍ରୀକ୍ ଅକ୍ଷର କ୍ରମ ଅନୁଯାୟୀ ମୁ ପରେ ପରବର୍ତ୍ତୀ ଭ୍ୟାରିଏଣ୍ଟର ନାଁ 13 ନମ୍ବରରେ ଥିବା ନୁ କିମ୍ବା 14 ନମ୍ବରରେ ଥିବା ସି ଅକ୍ଷରକୁ ନେଇ ରହିବା ଉଚିତ। କିନ୍ତୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦକ୍ଷିଣ ଆଫ୍ରିକାରେ ବାହାରିଥିବା ନୂଆ ଭ୍ୟାରିଏଣ୍ଟର ନାଁ ରଖିଛନ୍ତି ଓମିକ୍ରନ୍, ଯାହାକି ଗ୍ରୀକ୍ ଅକ୍ଷରରେ 15 ନମ୍ବରରେ ଆସିଥାଏ। ତେବେ ନୂଆ ଭ୍ୟାରିଏଣ୍ଟର ନାମକରଣ କଲାବେଳେ WHO କାହିଁକି ଦୁଇଟି ଅକ୍ଷରକୁ ବାଦ୍ ଦେଲା, ତାହା ଏବେ ସାଧାରଣରେ ପ୍ରଶ୍ନ ଉଠୁଛି। ତେବେ ପ୍ରଶ୍ନ ଉଠିବା ପରେ WHO ଏହାର ଏକ ସ୍ପଷ୍ଟ ଉତ୍ତର ରଖିଛି, ଯାହାକୁ କି ବିଶ୍ୱବ୍ୟାପୀ ସମାଲୋଚନା କରାଯାଉଛି। ଡବ୍ଲ୍ୟୁଏଚ୍ଓର ଉତ୍ତର ଖୁବ୍ ଯୁକ୍ତିଯୁକ୍ତ, କିନ୍ତୁ ଯେଉଁ କାରଣରୁ ସଂଗଠନ ଅକ୍ଷରଗୁଡ଼ିକୁ ଚୟନ କରିଛି, ତାକୁ ଲୋକେ ଉପହାସ କରୁଛନ୍ତି। କରୋନାର 12ଟି ଯାକ ଭ୍ୟାରିଏଣ୍ଟ ଗ୍ରୀକ୍ ଅକ୍ଷର ଉପରେ ଆଧାରିତ: Alpha, beta, gamma, delta, epsilon, zeta, eta, theta, iota, kappa, lambda ଏବଂ ମୁ। କିନ୍ତୁ ବିଶ୍ୱର ସ୍ୱାସ୍ଥ୍ୟ ଉପରେ ନଜର ରଖୁଥିବା WHO ପରବର୍ତ୍ତୀ ଭ୍ୟାରିଏଣ୍ଟର ନାଁ 13 ନମ୍ବରରେ ଥିବା ନୁ କିମ୍ବା 14 ନମ୍ବରରେ ଥିବା ସି ବଦଳରେ 15 ନମ୍ବର ଅକ୍ଷର ଓମିକ୍ରନ୍କୁ ବାଛିଛି। ଡବ୍ଲ୍ୟୁଏଚ୍ଓର ପ୍ରବକ୍ତା ତାରିକ ଜୋସାବୋରିଙ୍କ କହିବା ଅନୁଯାୟୀ, ନୁ ଏବଂ ସି ଖୁବ୍ କମନ ଅକ୍ଷର ଅଟେ। ଅନେକ ଦେଶରେ ଏହି ଅକ୍ଷରର ବ୍ୟବହାର ନାଁ ଆଗରେ କିମ୍ବା ପଛରେ ବ୍ୟବହାର ହୋଇଥାଏ। ନ୍ୟୁୟର୍କ ଟାଇମ୍ସର ଏକ ଆର୍ଟିକଲରେ ଲେଖା ହୋଇଛି ଯେ ସି ଅକ୍ଷରର ବ୍ୟବହାର ଏଥିପାଇଁ କରାଗଲା ନାହିଁ, କାରଣ ଏହା ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ନାଁ ଆଗରେ ଆସୁଛି। ଡବ୍ଲ୍ୟୁଏଚ୍ଓର ନିୟମ ଅନୁଯାୟୀ ଭାଇରସର ନାଁ କୌଣସି ନାମ, ବ୍ୟକ୍ତି, ସଂସ୍ଥା, ସଂସ୍କୃତି, ସମାଜ, ଧର୍ମ, ବ୍ୟବସାୟ କିମ୍ବା ଦେଶ ନାମ ଉପରେ ରଖାଯାଇପାରିବ ନାହିଁ, ଯାହାଦ୍ୱାରା କାହାର ଭାବନାକୁ ଆଘାତ ପହଞ୍ଚିବ ନାହିଁ। ନୁ ଅକ୍ଷର କଥା କହିବାକୁ ଗଲେ ତାହା ଇଂରାଜୀ ଶବ୍ଦ ନ୍ୟୁ ସହିତ ସମାନ ଲାଗୁଛି। ସେମାନଙ୍କର ଉଚ୍ଚାରଣ ମଧ୍ୟ ପ୍ରାୟ ସମାନ। ଉଚ୍ଚାରଣ ସମୟରେ କେହି ଯେଭଳି ଦ୍ୱନ୍ଦ୍ୱରେ ନ ପଡ଼ନ୍ତି, ସେଥିପାଇଁ ଏହି 13ତମ ଗ୍ରୀକ୍ ଅକ୍ଷର କରୋନାର ନୂଆ ଭ୍ୟାରିଏଣ୍ଟର ନାମକରଣ ପାଇଁ ବ୍ୟବହୃତ ହୋଇନଥିଲା, କାରଣ ଲୋକମାନେ ନୁ ଭ୍ୟାରିଏଣ୍ଟ ଏବଂ ନ୍ୟୁ ଭ୍ୟାରିଏଣ୍ଟ ମଧ୍ୟରେ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। WHO ପ୍ରାରମ୍ଭିକ ସମୟରେ ଏହି ପ୍ରଶ୍ନର ଉତ୍ତର ରଖିନଥିଲା ଯେ ଦକ୍ଷିଣ ଆଫ୍ରିକାରୁ ବାହାରିଥିବା କରୋନା ଭ୍ୟାରିଏଣ୍ଟର ନାମ ଓମିକ୍ରନ୍ କାହିଁକି ରଖାଯାଇଥିଲା, କାହିଁକି କଲମ୍ବିଆରେ ପ୍ରଥମେ ଦେଖାଦେଇଥିବା ମୁ ଭ୍ୟାରିଏଣ୍ଟ ପରେ ଦୁଇଟି ଗ୍ରୀକ୍ ଅକ୍ଷରକୁ ବାଦ୍ ଦିଆଯାଇଥିଲା। କିନ୍ତୁ ଯେତେବେଳେ ବିଶ୍ୱବ୍ୟାପୀ ଏହାକୁ ନେଇ ପ୍ରଶ୍ନ ଉଠିଲା ଏବଂ ସଂଗଠନକୁ ନିନ୍ଦା କରାଗଲା, ସେତେବେଳେ ଏହା ପଛରେ ଥିବା କାରଣ ଦୁନିଆ ସାମ୍ନାରେ ରଖାଗଲା। କିନ୍ତୁ ଏହାପରେ ଏବେ ଲୋକ କହୁଛନ୍ତି ଯେ WHO ଚୀନ ସରକାରକୁ ଭୟ କରୁଛି। ନ୍ୟୁୟର୍କ ଟାଇମ୍ସ ଲେଖିଛି ଯେ ଆମେରିକାର ରିପବ୍ଲିକାନ ସିନେଟ୍ ଟେଡ୍ କ୍ରୁଜ୍ କହିଛନ୍ତି ଯେ ଚାଇନାର କମ୍ୟୁନିଷ୍ଟ ପାର୍ଟିକୁ WHO ଭୟ କରୁଛି। ସେ ପୂର୍ବରୁ ଏକ ବିଶ୍ୱ ବିପର୍ଯ୍ୟୟ ଲୁଚାଇବାକୁ ଚେଷ୍ଟା କରିଛି, ଭୁଲ କରିବା ପରେ ସେଗୁଡ଼ିକୁ ସଂଶୋଧନ କରିବା ପରିବର୍ତ୍ତେ ଘୋଡ଼ାଉଛି। 2019 ମସିହାରେ ଯେତେବେଳେ ଚାଇନାର ଉହାନରେ କରୋନା ଭୂତାଣୁର ପ୍ରଥମ ମାମଲା ସାମ୍ନାକୁ ଆସିଥିଲା, ସେତେବେଳେ ବିଶ୍ୱର ଅନେକ ଦେଶ କରୋନା ଭାଇରସକୁ ଚାଇନାର ଭାଇରସ ବୋଲି କହୁଥିଲେ, ଯେଉଁଥିରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ସାମିଲ ଅଛନ୍ତି, ଯାହାକୁ ଚୀନ ଦୃଢ଼ ବିରୋଧ କରିଥିଲା। ଚୀନ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଜେଙ୍ଗ ସୁଆଙ୍ଗ କହିଛନ୍ତି ଯେ କରୋନା ଭାଇରସ ସମଗ୍ର ବିଶ୍ୱ ପାଇଁ ଏକ ସମସ୍ୟା ଅଟେ। ଏହାକୁ କୌଣସି ଦେଶ ସହିତ ସଂଯୁକ୍ତ କରିବା ଉଚିତ ନୁହେଁ। ଏହା ବିଶ୍ୱରେ ଗୋଟିଏ ଦେଶ ପ୍ରତି ଭୟ ବିସ୍ତାର କରିବ। ଟେଲିଗ୍ରାଫର ବରିଷ୍ଠ ସମ୍ପାଦକ ପୁଲ ନୁକି ଟ୍ୱିଟ୍ କରିଛନ୍ତି ଯେ ତାଙ୍କ ଉତ୍ସ ତାଙ୍କୁ କହିଛି ଯେ WHO ଜାଣିଶୁଣି ନୁ ଏବଂ ସି ଅକ୍ଷରଗୁଡ଼ିକୁ ଛାଡ଼ିଦେଇଛି, ନୁ ଏବଂ ନ୍ୟୁ ମଧ୍ୟରେ ଦ୍ୱନ୍ଦ୍ୱ ହେତୁ ଏବଂ ସି ଏଥିପାଇଁ କାରଣ ବିଶ୍ୱରେ କୌଣସି ସ୍ଥାନକୁ ପୁଣି ଥରେ ସମସ୍ୟା ଏବଂ ତାତ୍ସଲ୍ୟର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ।
ସୂଚନା ଅନୁଯାୟୀ, WHO କୋଭିଡ-19ର ନୂତନ ଭ୍ୟାରିଏଣ୍ଟ ଓମିକ୍ରନ୍କୁ ଭ୍ୟାରିଏଣ୍ଟ ଅଫ୍ କନସର୍ନ ବା ଭିଓସି ବୋଲି କହିଛି। ଅର୍ଥାତ୍ ବିଶ୍ୱର ଦେଶମାନେ ଏଥିପ୍ରତି ଯତ୍ନବାନ ହେବା ଉଚିତ। ଏହା କୁହାଯାଇଛି ଯେ ଓମିକ୍ରନ୍ ଭ୍ୟାରିଏଣ୍ଟ 30 ଥର ମ୍ୟୁଟେଣ୍ଟ ହୋଇସାରିଛି, ଅର୍ଥାତ୍ ପରିବର୍ତ୍ତନ ହୋଇସାରିଛି। ଏହା ବିଶ୍ୱରେ ମହଜୁଦ ଅନେକ ଭ୍ୟାକ୍ସିନକୁ ଧୋକା ଦେଇପାରେ। Bureau report, Nandighosh digital.